ପୋଲିସ ବାବୁ, ମୋ ଭାଇକୁ କୁହନ୍ତୁ ଉଠିବ, କୁହନ୍ତୁ ମୋ ଭାଇକୁ ଆଖି ଖୋଲି ମୋ ସହିତ ଖେଳିବ। ଜାଣିଛନ୍ତି ପୋଲିସ ବାବୁ, ମୋ ଭାଇକୁ ମୋ ମା ମାରିଛି। ମୋ ଭାଇ ମାକୁ ଚିକେନ ଖାଇବାକୁ ମାଗି ଜିଦି କଲା ବୋଲି ମୋ ମା ତାକୁ ବେଲଣା କାଠିରେ ପିଟିଲା। ବେଲଣା କାଠିରେ ପିଟି ପିଟି ମୋ ଭାଇ ମୁଣ୍ଡକୁ ଫଟାଇ ଦେଲା ଆଉ ରକ୍ତ ଜୁଡ଼ୁବୁଡ଼ୁ ହେଇ ମୋ ଭାଇ ଛଟପଟ ହୋଇ ଚିତ୍କାର କଲା। ଏବେ ଆଉ ମୋ ଭାଇ ମୋ ଡାକ ଶୁଣୁନି। ପୋଲିସ ବାବୁ, ମୋ ଭାଇକୁ କୁହନ୍ତୁ ଉଠି ମୋ ସହ ଖେଳିବ। ଗୋଟେ ଜନ୍ମ କଲା ମା କ'ଣ ରାକ୍ଷସୀ ସାଜିପାରେ? ଅନ୍ତ ଫାଡ଼ି ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ଛୁଆକୁ ସାମାନ୍ୟ ଚିକେନ ପାଇଁ ପିଟି ପିଟି ମାରି ଦେଇପାରେ? ଏହି ନିରୀହ ଦେଖାଯାଉଥିବା ମହିଳାଙ୍କ ଉପରେ ଥରେ ନଜର ପକାନ୍ତୁ। ହେଲେ ଏ ମହିଳା ନିରୀହ ନୁହେଁ, ରାକ୍ଷସୀ ମା। ପୁଅ ଚିକେନ ଖାଇବାକୁ ଜିଦ୍ କଲା ବୋଲି ମା ବେଲଣା କାଠିରେ ପିଟି ପିଟି ପୁଅକୁ ମାରିଦେଲା। ଏମିତିକି 10 ବର୍ଷର ଝିଅକୁ ବି ମାଡ଼ ମାରି ଘାଇଲା କରିଦେଲା। ଆଉ ଯେତେବେଳେ ଚିତ୍କାର ଶୁଣି ପଡ଼ୋଶୀ ଧାଇଁ ଆସିଲେ, ସେତେବେଳେ ପୁଅର ମୃତଦେହ ଦେଖି ପଚାରିବାରୁ ମା କହିଥିଲା ପୁଅକୁ ବେମାର ହୋଇଥିଲା, ସେ ମରିଗଲା। ହେଲେ 10 ବର୍ଷର ଝିଅ ଧରାଇଦେଲା ସତ। କାନ୍ଦି କାନ୍ଦି କହିଲା, ମୋ ଭାଇକୁ ମୋ ମା ପିଟି ପିଟି ମାରିଛି। ତେବେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ ସବୁ ସତ ଉପରୁ ପରଦା ଉଠାଇଥିଲେ ମହିଳା। ମହିଳା ଜଣକ ସ୍ୱାମୀଙ୍କଠୁ ଦୂରରେ ରହୁଥିଲେ, ଦୁଇ ପିଲାଙ୍କ ସହ ଭଉଣୀଙ୍କ ପାଖରେ। ଆଉ ପୁଅ ଜିଦ୍ କରିବାକୁ ଚିକେନ ଖାଇବାକୁ ମା ପିଟି ପିଟି ପୁଅକୁ ମାରିଦେଇଥିଲା। ତେବେ ତଦନ୍ତ ପରେ ପୋଲିସ ମହିଳାକୁ ଗିରଫ କରିଛି। ଆଉ ଏହି ଘଟଣା ଆନ୍ଧ୍ରପ୍ରଦେଶରେ ଚହଳ ପକାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।